3/2024 ସେ ଟାଇମ୍ରେ, 14/3/2024ରେ ଆମ ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡିଙ୍ଗିକୁ ହତ୍ୟା କରିଦେଇଥିଲେ। ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିକି ଯେଉଁ ଥିଲେ ଅଭିଯୁକ୍ତମାନେ, ସେମାନେ ତାଙ୍କୁ ଗୋଟେ ଗାତରେ ପୋତି ଦେଇଥିଲେ। ତ ସେଇ ଘଟଣାରେ ଆମେ ଛାନଭିନ ଷ୍ଟାର୍ଟ କରିଥିଲୁ। ସେ ସମୟରେ ଟିକେ ଆମକୁ I witness କେହି ମିଳିନଥିଲେ। ସେଇ ଘଟଣାର ଆମେ ତାପରେ ମଧ୍ୟ ତାକୁ ଫଲୋ ଅପ୍ କରିଥିଲୁ। ଆମେ ଫର୍ଚୁନେଟଲି ବର୍ତ୍ତମାନ ଆମକୁ ଜଣେ I witness ତାଙ୍କର ମିଳିଯାଇଛନ୍ତି, ପାର୍ବତୀ ସିରିକା। ତାଙ୍କ ଘର ଅଛି ଉପର ଗୁମାଣ୍ଡି, ଯିଏକି ସେଦିନ ଶାଗ ତୋଳିବାକୁ ଯାଇଥିଲେ। ଯେଉଁ ଟାଇମ୍ରେ ସେ ଶାଗ ତୋଳୁଥିଲେ, ସେ ଟାଇମ୍ରେ ତିନି ଜଣ ଅଭିଯୁକ୍ତ, ଯେଉଁମାନଙ୍କ ନାଁ ଅଛି ତାଡିଙ୍ଗି କେତୁ, ମାସୁଦୁ ତାଡିଙ୍ଗି ଓ କମିଟି ତାଡିଙ୍ଗି, ସେମାନେ ମଧ୍ୟ ଯିଏ ଆମ ଡିସିଜ୍ଡ ଅଛନ୍ତି ତାଙ୍କର ରିଲେଟିଭ୍ ଥିଲେ। ସେମାନେ ସେଇଦିନ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଗୋଟେ ଯେଉଁଠି ଚାଷ ଜମି ତାଙ୍କର ଥିଲା, ସେଇଠି ହତ୍ୟା କରିଥିଲେ। ସେଟାକୁ ସେ ଦେଖିଥିଲେ। ସେଇଟା ଆମେ ଆଜି ସିନ୍ ରିକ୍ରିଏସନ୍ ମଧ୍ୟ କରିଛୁ। ସେଠି ସେ ଅଭିଯୁକ୍ତମାନଙ୍କୁ ଧରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ହତ୍ୟାର କାରଣ ଆମେ ଯାହା ତାଙ୍କଠୁ ସ୍ପଷ୍ଟ କରିଛୁ, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ତାଙ୍କ ଭିତରେ ପୂର୍ବରୁ ହିଁ ଜମି ବିବାଦ ଥିଲା। ସେମାନେ ନିଜ ନିଜ ଭିତରେ ସମ୍ପର୍କୀୟ ଥିଲେ ଏବଂ ଆଗରୁ ତାଙ୍କ ଭିତରେ ଜମି ବିବାଦ ଲାଗି ରହିଥିଲା। ଏଇଟା ତୁଟି ନଥିଲା। ତେଣୁକରି ସେଇଟାକୁ କେନ୍ଦ୍ର କରିକି ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। 201 ଆଉ 34 IPC ଲାଗିଛି। ଯେହେତୁ ଏଇଟା ପୂର୍ବର କେସ୍ ଥିଲା, ତ ଆଇପିସିରେ ରୁଜୁ ହେଇଥିଲା।
କ'ଣ ଅସ୍ତ୍ର ବ୍ୟବହାର?
ମାନଙ୍କଠୁ ସେ ଯେଉଁ ପଥରରେ ଛେଚିକି ନିର୍ମମ ଭାବେ ହତ୍ୟା କରିଦେଇଥିଲେ, ଆମେ ସେ ପଥରକୁ ରିକଭରି କରୁଛୁ। ସେ ପଥରରେ ମଧ୍ୟ ବ୍ଲଡ୍ ଲାଗିଛି ଡିସିଜ୍ଡଙ୍କର, ସେଟା ମଧ୍ୟ ଆମେ ସିଜ୍ କରୁଛୁ। ତାଙ୍କର ୱେରିଂ ଆପେରାଲ୍ସ ମଧ୍ୟ ଆମେ ସିଜ୍ କରୁଛୁ। ପ୍ଲସ୍ ଆମ ପାଖରେ ଷ୍ଟେଟମେଣ୍ଟ ଅଛି, ଯିଏ I witness ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଅଛି। ଏସବୁ ଏଭିଡେନ୍ସକୁ ଭିତ୍ତି କରିକି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ। ଆମେ ଆକ୍ଚୁଆଲି କେସ୍କୁ ଫଲୋ ଅପ୍ କରୁଥିଲୁ। ଯେହେତୁ କେସ୍ଟା ଅନସଲ୍ଭ ଥିଲା, ଆମେ ତାକୁ ଫଲୋ ଅପ୍ କରୁଥିଲୁ। ଫଲୋ ଅପ୍ କରିକି କିଛି ଦିନ ପରେ ଜଣାପଡ଼ିଲା ଯେ ସେଠି ଜଣେ I witness ମଧ୍ୟ ଥିଲେ। ଗାଁ ଲୋକ କହିଲେ ଯେ ସେଠି ଜଣେ ଶାଗ ତୋଳିବାକୁ ଯାଇଥିଲେ। ତ ଆମେ ତାଙ୍କୁ ପଚରା ପଚରି କରିବାରୁ ସେ ବହୁତ ଦିନ ପରେ ମୁହଁ ଖୋଲିଛନ୍ତି।
ଆଚ୍ଛା।
ନାଇଁ, ଦେଖନ୍ତୁ, କ୍ରାଇମ୍ ତ ସବୁଆଡ଼େ ଅଛି। ଆମେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରୁଛୁ ଏବଂ ସବୁ ପ୍ରକାର ଷ୍ଟେପ୍ ନିଆହେଉଛି, ଯେଉଁଟାକୁ କ୍ରାଇମ୍କୁ ପ୍ରିଭେନ୍ସନ୍ ବି କରାଯାଇପାରିବ। ଆମେ ଡିଟେକ୍ସନ୍ ମଧ୍ୟ କରୁଛୁ କ୍ରାଇମ୍ର।